ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦୂରୁ ଆଦିବାସୀ ମହିଳା ମହାସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବିଚ୍ଛିନ୍ନ ଅଞ୍ଚଳରେ ଥିବା ଛତରଲା ପଞ୍ଚାୟତର ବାକଟିଗୁଡ଼ା ଗ୍ରାମଠାରେ ମଙ୍ଗଳବାର ଦୂରୁ ଆଦିବାସୀ ମହିଳା ମହାସଂଘ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶତାଧିକ ବୃଦ୍ଧ ଓ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଘର ଉପଦେଷ୍ଟା ଶ୍ରୀ ଚନ୍ଦ୍ର ସଗରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀ ଆୟୁବ ମଣ୍ଡଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସ୍ନେହପ୍ରଭା ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ପରସା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୁରୁଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ ଦାବି ଜୋରଦାର କରିବାକୁ ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦେଶୀୟ ପତ୍ରିକା ସମ୍ପାଦକ ଶ୍ରୀ ରଞ୍ଜନ ମହୁରିଆ, ଓଡ଼ିଶା ସାମ୍ବାଦିକ ସଂଘ କୋରାପୁଟ ଜିଲ୍ଲା ଶାଖାର ଉପସଭାପତି ଶ୍ରୀ ହରିଶ କୁମାର ପଟ୍ଟନାୟକ, ମହିଳା ମହାସଂଘର ସଭାପତି ଶ୍ରୀମତୀ ଚନ୍ଦ୍ରବତୀ ଦୁରୁଆ, ସମ୍ପାଦିକା କୁମାରୀ କାବେରୀ ଦୁରୁଆ, ତହସିଲଦାର, ବିଡିଓ, ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ କରୋନା ଯୁଦ୍ଧରେ ସମ୍ମାନ ପ୍ରଦାନ କରାଯାଇଥିଲା। ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମତୀ ରାଇମତୀ ଦୁରୁଆ, ବନ୍ଧୁ ଦୁରୁଆ, ଲକ୍ଷ୍ମା ଦୁରୁଆ, ବୃନ୍ଦା ନାୟକଙ୍କ ସମେତ ଦୁରୁଆ ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।